ପ୍ରତିଭାନ୍ୱେଷଣରୁ ସମାଜର ମୁଖ୍ୟ ସ୍ରୋତକୁ ଆଣି ଉଦ୍ୟୋଗୀ ବାଛିଛି ପ୍ରମେୟ ନ୍ୟୁଜ7। ତୃଣମୂଳ ସ୍ତରରେ ପହଞ୍ଚି ପ୍ରକୃତ ପ୍ରତିଭା ଖୋଜିବା ପ୍ରୟାସରେ ସାମିଲ ହୋଇଛି ଉଦ୍ୟୋଗ ଉର୍ଜା। ଉଦ୍ୟୋଗ ଉର୍ଜାର ୫ମ ସଂସ୍କରଣରେ ୨୧ ଜଣ ଉଦ୍ୟୋଗୀ ମହିଳାଙ୍କୁ ସମ୍ମାନିତ କରାଯାଇଛି। ପ୍ରମେୟ ଓ ନ୍ୟୁଜ7ର ଏଭଳି ପ୍ରୟାସକୁ ସାଧୁବାଦ ଦେଇଛନ୍ତି ମୁଖ୍ୟ ଅତିଥି ବାଚସ୍ପତି ସୁରମା ପାଢ଼ୀ। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ।
ସାହୁଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ତାଙ୍କୁ ଆଜିର ମଞ୍ଚରେ ସ୍ୱାଗତ କରିବା। ଗୋଟେ ଜୋରଦାର ତାଳି ଆସିବା ଦରକାର। ବହୁତ କମ ବୟସରେ ଦୂରଦୃଷ୍ଟି ସହିତ ସେ ନିଜର ସମସ୍ତ ସ୍ୱପ୍ନକୁ ସାକାର କରିପାରିଛନ୍ତି।
ପ୍ରେରଣାଦାୟୀ ମହିଳା ଉଦ୍ୟୋଗୀଙ୍କୁ ମିଳିଲା ଉଦ୍ୟୋଗ ଉର୍ଜା ସମ୍ମାନ 2026। ସମାଜରେ ଅନେକ ମହିଳା ଆଗଧାଡ଼ିରେ କାମ କରୁଥିବା ବେଳେ ସେମାନଙ୍କ ପ୍ରତିଭାକୁ ବାଛି ସମ୍ମାନିତ କରିଛି ପ୍ରମେୟ ନ୍ୟୁଜ7।
ପ୍ରତିଭା ସମସ୍ତଙ୍କୁ ପରିଦର୍ଶିତ କରିପାରିଛନ୍ତି ଏବଂ ନିଜେ ସେ କୁନି କୁନି ପିଲାମାନଙ୍କ ପାଇଁ ଏହି ସୁନ୍ଦର ଶିକ୍ଷାକ୍ଷେତ୍ର ଆରମ୍ଭ କରି, ଯଦି କୁହାଯିବା ଗୋଟେ ଛାତ୍ର ଜୀବନ ବା ଗୋଟେ ଦେଶ ପାଇଁ
ଉଦ୍ଦେଶ୍ୟ ପ୍ରତିଭାବାନ ଉଦ୍ୟୋଗୀ ହୋଇ ଅନେକ ଉଦ୍ୟୋଗୀ ସୃଷ୍ଟି କରିବା। ପ୍ରମେୟ ନ୍ୟୁଜ7 ତଥା ସୁମା ରିଅଲ ମିଡିଆର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ମୁଖ୍ୟ ଅତିଥି ବାଚସ୍ପତି ସୁରମା ପାଢ଼ୀ।
ଆମେ ଯଦି ଏକ ସର୍ଭେ କରିବା, କୋଉଠି ଯଦି କେହି
କହିଛନ୍ତି, 2036ରେ ଯେଉଁ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରଖାଯାଇଛି, ସେଥିରେ ମହିଳାଙ୍କ ବଡ଼ ଭାଗିଦାରୀକୁ ଏଭଳି କାର୍ଯ୍ୟକ୍ରମ ଅଧିକ ପ୍ରୋତ୍ସାହିତ କରିବ।
ଓଡ଼ିଶାର ପ୍ରଗତିଶୀଳ ମହିଳାମାନଙ୍କୁ ଉତ୍ସାହିତ
ସୁମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ କହିଛନ୍ତି, ଉଦ୍ୟୋଗ ଉର୍ଜା କାର୍ଯ୍ୟକ୍ରମ ମହିଳା ଉଦ୍ୟୋଗୀଙ୍କ ଉଡ଼ାଣକୁ ଆହୁରି ବଳ ଦେବ, ମନୋବଳକୁ ସୁଦୃଢ଼ କରିବ। ସେମାନଙ୍କ ନିଷ୍ଠା ଏବଂ ପରିଶ୍ରମକୁ ସ୍ୱୀକୃତି ଦେବାକୁ ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ଜାରି ରହିବ।
ପ୍ରମେୟ ଏବଂ ନ୍ୟୁଜ7 ଆନୁକୂଲ୍ୟରେ ଆଜିର ଦିନରେ ଉଦ୍ୟୋଗ ଉର୍ଜା ପୁରସ୍କାର ମାଧ୍ୟମରେ ଉଦ୍ୟୋଗ ଉର୍ଜା ସମ୍ମାନରେ ସମ୍ମାନିତ କରିବା ଅବସରରେ ମହିଳାମାନଙ୍କୁ ପୁଣି ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ତାଙ୍କୁ ଅନେକ ଅନେକ ହୃଦୟରୁ କୃତଜ୍ଞତା ଜଣାଇବି।
ଉଦ୍ୟୋଗୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ସେହିମାନଙ୍କ ମାଧ୍ୟମରେ ପ୍ରମେୟ ନ୍ୟୁଜ7 ଏବଂ ସୋଆ ପରିବାରର ନାରୀ ସଶକ୍ତିକରଣ ଆଭିମୁଖ୍ୟ ତୃଣମୂଳ ସ୍ତରରେ ପହଞ୍ଚି ପାରିବ ବୋଲି ମୋର ଦୃଢ଼ ବିଶ୍ୱାସ। ଆମର ଅନୁରୋଧକୁ ରକ୍ଷା କରି ଆପଣମାନେ ଆଜି ଏଠାରେ ଉପସ୍ଥିତ ରହିଥିବାରୁ ମୁଁ ଆମ ପରିବାର ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ନିଜ ନିଜ କ୍ଷେତ୍ରରେ ସଫଳ ହୁଅନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
ଉଦ୍ୟୋଗ ଉର୍ଜାର ୫ମ ସଂସ୍କରଣରେ ୨୧ ଜଣ ବଛା ବଛା ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କରିଛି ପ୍ରମେୟ ନ୍ୟୁଜ7। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଟେଲି ଅଭିନେତା ଅମର ଉପାଧ୍ୟାୟ। କହିଥିଲେ, ମୋ ସଫଳତା ପଛରେ ମୋ ମା, ପତ୍ନୀ ଏବଂ ଝିଅର ବଡ଼ ଭୂମିକା ରହିଛି। ପ୍ରମେୟ ନ୍ୟୁଜ7ର ସେଲ୍ସ ଆଣ୍ଡ ମାର୍କେଟିଂ ନିର୍ଦ୍ଦେଶକ ହିମାଂଶୁ ହୋତା କହିଛନ୍ତି, ଗତ 4 ବର୍ଷରେ 100ରୁ ଉର୍ଦ୍ଧ୍ୱ ମହିଳା ଉଦ୍ୟୋଗୀଙ୍କୁ ଆମେ ଆଗକୁ ଆଣିଲୁଣୁ। ଏ କ୍ଷେତ୍ରରେ ପ୍ରମେୟ ନ୍ୟୁଜ7 ବିଶେଷ ଭୂମିକା ନେଇଛି।
ଆପଣ ଆଜି ନିଜର ଦକ୍ଷ
Prema Publication और न्यूज़7 ने बहुत ही अच्छा, surprisingly I'm really very happy to be here. Surprisingly, a very good award for women achievers, and they were all really big achievers. Especially, I was so surprised to be seeing all the women who achieved from the motor field. Some bike, some cars, some jewelry. Where men used to rule, now women are taking over as on directorial positions and CEOs and CEOs, and it's such a amazing moment and proud moment for all of us to see that.
ଟ୍ୟାଲେଣ୍ଟକୁ respect କରିବା, ଆଇଡେଣ୍ଟିଫାଇ କରିବା, ଅର୍ଥାତ୍ ପ୍ରତିଭାକୁ ସମ୍ମାନ ଏବଂ ବିକାଶରେ ଯୋଗଦାନ। ଯେ ଯେତେ ଗୁଡ଼ିଏ ଉଦ୍ୟୋଗ ହେଇଛି ବା ଏଣ୍ଟରପ୍ରାଇଜ୍ ହେଇଛି ବା ଅନୁଷ୍ଠାନ ହେଇଛି, ତା ପଛରେ ଗୋଟିଏ ଶକ୍ତି ନିଶ୍ଚିତ ଭାବରେ ରହିଛି ଯିଏ ତାକୁ ଡ୍ରାଇଭ୍ କରୁଛି, ଆଉ ସେ ଶକ୍ତି ହେଉଛନ୍ତି ଜଣେ ନାରୀ ନିଶ୍ଚିତ ଭାବରେ। ତେଣୁ ଏଇଭଳି ଗୋଟେ ଚିନ୍ତାଧାରା ଯେତେବେଳେ ଆସିଲା ଏବଂ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେର ଅବ୍ୟବହିତ ପୂର୍ବରୁ ଏ କାର୍ଯ୍ୟକ୍ରମଟିକୁ ଆମେ ଚିନ୍ତା କଲୁ।
Want to thank Prameya News for giving me the opportunity and giving me this recognition. My main aim is to bring Bhubaneswar onto the pastry map of India.
And I hope more and more girls join this industry.
Definitely ମୋତେ ଫେଲିସିଟେସନ୍ କରିବା ପାଇଁକି ମୁଁ ବହୁତ ଖୁସି, କିନ୍ତୁ ତା ସହିତ ଏତେ ଉଦ୍ୟୋଗୀମାନେ ଆସିଛନ୍ତି, ମହିଳା ଉଦ୍ୟୋଗୀମାନେ, ଯେଉଁମାନେ ନିଜ ନିଜ ଇଣ୍ଡଷ୍ଟ୍ରି ଆଉ ନିଜ ନିଜ ଲେଭେଲରେ ବହୁତ ଭଲ କାମ କରୁଛନ୍ତି, ସେଇଟା ଦେଖିକି ବି ବହୁତ ଖୁସି ଲାଗିଲା। ତେଣୁ I am feeling very very pleased and honoured.
ଏଇଟା କହିବି ଯେ ମହିଳାମାନଙ୍କୁ ସବୁବେଳେ ପରିବାର ସହିତ ନିଜକୁ ବି ସମୟ ଦେବା କଥା, ସମସ୍ତଙ୍କୁ ସପୋର୍ଟ କରିବା କଥା। ପରିବାର ନିଜେ ମାଆଟା ଯଦି ଶିକ୍ଷିତ, ବ୍ୟବସାୟରେ ସବୁଥିରେ ଆଗେଇବ ତ ସମସ୍ତେ ଅଲ୍ ପରିବାର ହିଁ ସମସ୍ତେ ଉନ୍ନତି କରିବେ।
କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7ର group editor Gopal Krishna Mohapatra, group CEO Sunil Das, ନ୍ୟୁଜ7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ପ୍ରମେୟ bureau chief Devendra Suar, circulation DGM Gajendra Das, ପ୍ରମେୟ ପ୍ରକାଶକ Prabhat Ranjan Nayak, DGM Jyotirmayee Panigrahi, ନ୍ୟୁଜ7 DGM Siddharth Ray, ପ୍ରମେୟ AGM circulation Ramakanta Mallick, AGM Biswarup Parida, DGM sales and marketing SF Ali ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ7।